18 କିଲୋ କ'ଣ ଆମର ବହୁତ ଦୂରରେ ଦୁଇ ଭାଇ ଖିଆ ପିଆ ସବୁ ସବୁ ଭୁଲିଯିବେ। ପ୍ରବଳ ଖରା ମ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ 5ଟା 45। ଆଜି ପ୍ରବଳ କୁହୁଡ଼ି, ମାନେ ଏଇ ଖରା ଦିନ ଯେତେ ହେଉଛି ଆମର ଏପଟରେ କୁହୁଡ଼ି ଏମିତି ହେଉଛି। ଆପଣଙ୍କ ଆଡ଼େ କ'ଣ ଏମିତି କୁହୁଡ଼ି ହେଉଛି? ଏଇନା ମେ ମାସ, ଜୁନ୍ ମାସ ଯାକେ କୁହୁଡ଼ି ରହିବ। ଏଇ 3-4 ବର୍ଷ ହେଲା ମୁଁ ଦେଖୁଛି ପାଣିପାଗରେ ଏମିତି ପରିବର୍ତ୍ତନ ହେଉଛି, ଖରା ଦିନେ ବି ଘନ କୁହୁଡ଼ି। ଏଇ କୁହୁଡ଼ିଆ ପାଣିପାଗ ଭିତରେ ଆମର ସୂର୍ଯ୍ୟଦେବ ଉଦୟ ହେଲେଣି। ବଢ଼ିଆ ସୁନ୍ଦର ଦୃଶ୍ୟ ପୂର୍ବ ଆକାଶରେ। ଆମର କେନ୍ଦୁ ସାର୍ ପାଣି ନେଇକରି, କେଉଁଥିରେ ଦିଆହେଉଛି ସାର୍ ପାଣି? ପୋଇରେ। ଯାହା ଗୋଟେ ଟ୍ୟୁବୱେଲ୍ଟା ଅଛି, ସେ କାମରେ ଲାଗୁଛି। ଆଉ ବୋରିଂ ସିଷ୍ଟମ୍ ହେଇଥିଲା, ପାଣି ବି ଏଥିରୁ ମଡ଼ା ହେଉଛି। ହଁ, ସକାଳୁ ସକାଳୁ ଏବେ ଓପଡ଼ା ହେବନି, ବର୍ଷା ଫର୍ଷା ହେଉଛି, ନ୍ୟୁଜ୍ କ'ଣ ଘନ ଘନ କହୁଛି। ତେଣୁ ଯେତିକି ଓପଡ଼ା ହେଇଛି ଶୁଖି ଯାଇଛି, ସେତିକି ବର୍ତ୍ତମାନ ବୁହା ବୁହି ହେବ। ଦାଦା, ଆମର ବାନର ସେନା ଆସିଗଲେ। ହେଇ ଆସିଗଲେଣି। ଆଉ ଆରେ ଲିଟିଲ ଦୌଡ଼ିଆ ପଳେଇବା, କ'ଣ ଘଡ଼ଘଡ଼ି ବର୍ଷା ହେଇପାରେ ଆଜି କାଲି ଭିତରେ। ଆରେ ଧନବା କୁଆଡ଼େ ଗଲା? ଆଉଛି। ହଁ, ଧନବା ବି ଆସିଛି। ଆମର ମ୍ୟାନେଜର ହେଉଛି ଟିକି ମା, ଆସିଷ୍ଟାଣ୍ଟ ମ୍ୟାନେଜର ହେଉଛନ୍ତି ଧନବାବୁ। ତାଙ୍କ କଥା ଅନୁସାରେ ସବୁ କାମ ହେଉଛି, ଆମେ କେବଳ ଆସି କାମ କରିବା କଥା। ଆଉ କ'ଣ କହୁଛ ତମେ? ତମେ ଯେଉଁଟା ଉପାଡ଼ିଥିଲ ସେଆକୁ ନେଇ ଆସ। ଧନବାଦରୁ କ'ଣ ଗୁଣ୍ଠେ ଖଣ୍ଡେ ଉପାଡ଼ିଥିଲା କହୁଛି। ଲିଟିଲ ମା କହୁଛି ମୁଁ 2 ଗୁଣ୍ଠୁ ଉପାଡ଼ିଛି। 2 ଗୁଣ୍ଠୁ ବି ନୁହଁ। ହଁ, 8ଟା ଭିତରେ ସେଦିନ ଟାର୍ଗେଟ୍ କରିଥିଲା ସାରିବା ପାଇଁ। ଦିନକୁ 4-5 ଗୁଣ୍ଠୁ ବିଲ ଉପାଡ଼ି ଦେବେନି? Robotic machine. ମିଳିମିଶି କାମ କଲେ କାମ ହୁଏ ସହଜ। ଟିକେ କହିଦେଲୁ।
ମୁଁ ସବୁବେଳେ
କ'ଣ କ'ଣ ତୁ ସବୁବେଳେ କହୁଛୁ, ଆଜି ଝିଅ କହିବ। ସକାଳୁ ସକାଳୁ ଲିଟିଲ ମା ତାର ଆସି ଗବେଷଣା କଲାଣି, ବିଜ୍ଞାନର ଗବେଷଣା। ଲାଜକୁଳି ଲତା କାହିଁକି ଝାଉଁଳି ପଡ଼ୁଛି ଛୁଁ ଛୁଁ, ଆସିକିରି ବସିକିରି ଏଠି ରିସର୍ଚ୍ଚ ତାର ଚଲେଇଛି। ମା, ଏ ପ୍ରଶ୍ନର ଉତ୍ତର ଆଜି ମୋତେ ଦେବୁ। ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ସବୁ ହେଇଛି ଲାଜକୁଳି ଲତାରେ। ଆଉଟା ଅଛି ଗଛ ଜାଣିଛୁ, କମଣ୍ଡଳୁ ନା କ'ଣ, ସେ ସବୁ ଖାଇଦେବ ପୋକ ଯୋଗୁ ସବୁ ଏମିତି ଆଁ କରିଦେବ, ଖାଇଦେବ। କେଉଁଥିରେ ଦେଖିଛୁ? ମୋବାଇଲରେ ଦେଖିଛୁ? ପାଟି ବନ୍ଦ କରିଦେବ। ଏ ଲାଜକୁଳି ଲତା ଉପରେ ଆମର ଝିଅ ଲିଟିଲ ରିସର୍ଚ୍ଚ କରୁଛି, ସେ କାହିଁକି ଝାଉଁଳି ପଡ଼ୁଛି। ତାକୁ ଟିକେ ଛୁଇଁ ଦେନି, ସେ କେମିତି ଲାଜେଇ ଯାଉଛି।
ମୁଁ ବା କେତେ ଟ୍ରାଏ କଲିଣି।
ତମେ ଜାଣିନଥିଲ?
ହଁ, ପୁରା ବନ୍ଦ କରିଦେଲା।
ହଁ, ପ୍ରକୃତିର ଦାନ କେତେ ପ୍ରକାର ରହିଛି, କେତେ ପ୍ରକାର ଗଛଲତା।
ବିଲ ଦିଟା ସରିଗଲା।
ଚାଲେ, ଫୁଲ ତାର କେତେ ଫୁଲ କଲେକ୍ସନ କଲା।
ଆସ, ସେଠି ସାପ ଥିବେ।
ସକାଳୁ ସକାଳୁ ପ୍ରବଚନ କ୍ୟାସେଟ ସେପଟରେ ଲାଗିଛି, ନଦୀ ସେପଟରେ ଚାଲିଛି। ଯା ଯା, ସ୍କୁଲ ଯିବୁ ଯା। ସେ ଗୋଡ଼ ଖସୁଛି ସବୁ, ଜୋତା କାଦୁଅ। ଯା, ମାମା ଡାକିଲେଣି, ଯା। ପାରା ଆସି ସବୁ ମୁଗ ଖାଇଲେଣି। ଧନ ଦାନ୍ତ ଫାନ୍ତ ଘଷିକିରି ତାର ବାହାରିଲାଣି ସ୍କୁଲକୁ। ତାଙ୍କର ଆଉ କ'ଣ ସକାଳୁଆ ହବ? ଏଥର ଯିବେ, ଏଇ କେଇ ଦିନ ଯିବେ, 8ଟା 7ଟା 8ଟା ବେଳକୁ ଯିବେ, ଆସିବେ 11ଟା ବେଳକୁ। ତାପରେ ହେଇଯିବ ଦିନ 10ଟାରୁ 4ଟା ଆଉ ନା 10ଟା, ଆଉ ସମୟ ମିଳିବନି। ସକାଳ ଟ୍ୟୁସନ, ସନ୍ଧ୍ୟାବେଳେ ଆସି ପାଠ, ଆଉ ଦୁଇଥର ହବ। ଦେଖ, ଜୟ ବଜରଙ୍ଗ ବାଲି କି ଜୟ। ଇଏ ବର୍ତ୍ତମାନ
ଟେକୁଥିଲା ନା ହାତ ମାରୁଥିଲୁ?
କଣ?
ଟେକୁଥିଲା ନା ହାତ ମାରୁଥିଲା?
ଯାହା ହଉଛି ହଉ। ଆ ଝିଅ ପଳେଇବା। ଜୁବୁଲ ତାର ସେଇଠି ଭିଟାମିନ୍ ଡି ତାର ଖାଉ ସକାଳୁ ସକାଳୁ ସୂର୍ଯ୍ୟ କିରଣରେ ବସି, ଆଉ ଗୋଟାଏ ଗୋଛା ମୁଣ୍ଡକୁ ଦବ। ଆଉ ଶୁଖିନି, ଖରା ଖାଉ ବିଲରେ, ବର୍ଷା ଆସିଲେ ଯାଇ ଆସିବ। ଇଏ ତଳା ତଳି ପୋଇ ଚାଷ ସବୁ ହେଇଛି ଏପଟରେ। ବାଦାମ କିଆରିରେ ବାଦାମ ଓପଡ଼ା ଏପର୍ଯ୍ୟନ୍ତ ହେଇନାହିଁ। ବାଦାମ ଫୁଲ ବି ଏବେ ସାଙ୍ଗମାନେ ସବୁ ଧରୁଛି। ସମୟ ସାଙ୍ଗମାନେ 11ଟା ବାଜିଗଲାଣି। ନଦୀଟା ପାଖରେ ରହିଲା ଏଇଠି 50 ମିଟର ଦୂରରେ। ଆଉ ପବନ ପୁରା ବହୁତ ଜୋରରେ ବହୁଛି। ବର୍ଷା ଫର୍ଷା ଆସିବାର ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାକୁ ତ ଆମର ପାଣିପାଗ ବିଭାଗ ଆଲର୍ଟ କରିଛନ୍ତି। ଗାଁ ଗଣ୍ଡା ଠାରୁ ଆରମ୍ଭ କରି ସହରାଞ୍ଚଳର ଲୋକମାନେ ଶାନ୍ତି ଖୋଜୁଛନ୍ତି। ଆପଣ ଯାହାକୁ ପଚାରିବେ, ଜୀବନରେ ଶାନ୍ତି ନାହିଁ, ପାରିବାରିକ ସମସ୍ୟା, ପାରିବାରିକ ଟେନସନ୍ ଏମିତି ଲାଗି ରହିଛି। କିଏ କେଉଁଥିରେ ଖୁସି ହୋଇପାରୁଛି? ଖୁସି ଖୋଜିବା ପାଇଁ ଲୋକମାନେ କ'ଣ କେଜାଣି କେତେ କଥା କରୁଛନ୍ତି। କିନ୍ତୁ ମୋ ମତରେ ଖୁସିଟା ଆପଣଙ୍କ ପାଖରେ ରହିଛି, ଆପଣଙ୍କ ମନରେ ରହିଛି। ଆପଣ ତାକୁ ଯେମିତି ହ୍ୟାଣ୍ଡେଲ୍ କରିପାରିବେ। ତା ଅର୍ଥ ସିଚୁଏସନ୍ ଗୁଡ଼ିକ ବା ପରିସ୍ଥିତି ସବୁବେଳେ ସମସ୍ତଙ୍କର ସମାନ ନଥାଏ। କିଏ କେଉଁ ପରିସ୍ଥିତି ଦେଇ ଗତି କରୁଛି, ସେ ତା ପରିସ୍ଥିତିକୁ କିପରି ହ୍ୟାଣ୍ଡେଲ୍ କରୁଛି ବା କିପରି ତାକୁ ଫେସ୍ କରୁଛି, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଯଦି ଦୁଃଖ ଆସୁଛି, ଦୁଃଖଟାକୁ ସେ କିପରି ସାମ୍ନା କରୁଛି। ଯଦି ସୁଖ ଆସୁଛି, ସୁଖଟାକୁ କିପରି ସାମ୍ନା କରୁଛି। ମୋ ଜୀବନରେ ଦୁଃଖ ହେଉ ବା ସୁଖ ହେଉ, ଦୁଃଖରେ ମୁଁ ଅତି ଭାଙ୍ଗି ପଡ଼େ ନାହିଁ କି ଅତି ଖୁସି ମଧ୍ୟ ସୁଖ ସମୟରେ ହୁଏ। ଗୋଟେ ସମୟ ଥିଲା 2009ରୁ 2012 ପର୍ଯ୍ୟନ୍ତ ଏତେ କାମର ଚାପ ରହୁଥିଲା ଅଫିସରେ ଯେ ମଣିଷ ପୁରା ମାନସିକ ଟେନସନରେ ରହୁଥିଲା। ମ୍ୟାନେଜରମାନଙ୍କର ଗୋଟେ ତାଗିଦ ଥାଏ, ଏତିକି କାମ ଆଜି କରିବ, ପୁଣି ଏଇ ଏଇ କାମ ଏଇ ପିଲା କରିବେ, ଅଲଗା ପିଲା କରିବେ ନାହିଁ। କାରଣ ଅଲଗା ପିଲା କରିପାରିବେ ନାହିଁ। ଯିଏ ମନା କରିଦେଇଛନ୍ତି ତାଙ୍କୁ ଆଉ ସେ କାମ ଦିଆଯିବ ନାହିଁ। ଯିଏ କରୁଛନ୍ତି ତ ତାରି ଉପରେ ଯେଉଁ କହନ୍ତିନି, ବୋଝ ଉପରେ ନଳିତା ବିଡ଼ା, ଲଦି ଚାଲ, ଲଦି ଚାଲ। ଗାଁରେ ଦେଖୁଥିବେ ଅନେକ ଫଙ୍କସନ୍ ମଧ୍ୟ ଚାଲିଛି। ଯିଏ ଦାୟିତ୍ୱ ନେଇଛି, କଥା ସେଇଠି ସରିଲା। ଯିଏ କରୁଛି ତାରି ଉପରେ ଦାୟିତ୍ୱ ଲଦି ଦିଅ ଯେ ସେ ସେମିତି ମରି ପଡ଼ି କରୁ, ଯେମିତି ତାର ନିଜର ପୁଅ ବାହାଘର ହେଉଛି, ନିଜ ଝିଅ ବାହାଘର ହେଉଛି। ସିଏ ମାନସିକ ସ୍ତରରେ ଚାପରେ ରହି ସବୁ କାର୍ଯ୍ୟ କରୁଥିବ। ଶେଷରେ କ'ଣ କହୁଥିବ ଜାଣିଛନ୍ତି? ଯେ ମୁଁ ତ ଠାକୁରଙ୍କ କାମ କରୁଛି। ଯାହା ନଦୀରେ ଆଜି ସାଙ୍ଗମାନେ ପାଣି ମାଡ଼ୁ। ଗୋଟେ ହାଣ୍ଡିଟିଏ ଥୁଆ ହେଇଛି ସେପଟରେ। ହାଣ୍ଡି ଥୁଆ ହେଇଛି କେଉଁଥିପାଇଁ ନା ଯେଉଁ ଆମର ପାଣି ମଡ଼ଉଛନ୍ତି ନଈରୁ, ସେ ଯେଉଁ ଫୁଟବଲଟା ରୁହେ, ତାରି ପାଖରେ ସେ ହାଣ୍ଡିଟା ରଖିଛନ୍ତି, ବାଲି ଫାଲି ଯେମିତି ନ ପଶେ। ଟେଣ୍ଟ ଚଢ଼େଇ ପିଛା ଛାଡ଼ୁନି। ସେ ପାଣିରେ କେମିତି ଅସ୍ତବ୍ୟସ୍ତ ହୋଇକିରି ତାର କ'ଣ ଖୋଜି ଚାଲିଛି। ସେପଟରେ ଗୋଟେ ଠାକୁର ବିସର୍ଜନ ହେଇଥିଲେ ପଡ଼ିଛି। 2, 3, 4, 5 ବସିଛନ୍ତି। ହେଇ ସେପଟେ ନଦୀ ଭିତରେ ଦୁଇଟା ବସିଛନ୍ତି, ପୁରା ଯେମିତି ତପସ୍ୟା କରୁଛନ୍ତି, ଧ୍ୟାନ କରୁଛନ୍ତି। ସେ ଟେଁ ଟେଇଁଆ ଚଢ଼େଇ ହେଇ ଉଡ଼ିଗଲେ। ହେଇ ଏପଟକୁ ଯାଉଛି ସେ। ବୋଧ ହୁଏ ଚଢ଼େଇମାନେ ସବୁ ଯେଉଁ ଅଣ୍ଡା ଦିଅନ୍ତିନି ବାଲିରେ, ବେଳେବେଳେ ତାଙ୍କ ଅଣ୍ଡା ଗୁଡ଼ିକ ଘୋଡ଼ାଇ ଦିଅନ୍ତି। କଇଁଛମାନେ ମଧ୍ୟ ମୁଁ ଦେଖିଛି ଏଇ ବାଲିରେ ଗୋଟେ ଗୋଟେ ଜାଗାରେ ଅଣ୍ଡା ଦେଇକିରି ସବୁ ଘୋଡ଼େଇ ଦେଇଥିବେ। ଆଗରେ ଗୋଟେ ତମ୍ବୁଟିଏ ଟାଣିଛନ୍ତି ବୋଧେ ମଇଁଷି ଜଗାଳି ଭାଇମାନେ। କେହି ନାହାନ୍ତି, କେଉଁଠି ଦେଖାଉନାହାନ୍ତି। ବାଲି ପ୍ରବଳ ତାତିଛି। ପାଲଟା ଏପଟରେ ଯେମିତି ତାଙ୍କର ଉଡ଼ି ଯାଇଛି ପବନରେ। ଏପଟରେ ଗୋଟେ ପାଲଟିଏ ରହିଛି, କେହି କେଉଁଠି ଦେଖାଉନାହାନ୍ତି। ଏଇ ଭିତରେ ଟିକେ ବସିଯିବା। ଓହୋ, ପ୍ରବଳ ଖରା ମ, 35-36 ଡିଗ୍ରୀ ପାଖାପାଖି ତାପମାତ୍ରା ଆମର ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି। କେହି କୁଆଡ଼େ ଗୋଟେ ଲୋକ ବି ଦେଖା ହେଉନାହାନ୍ତି। ନଈକୁ ସବୁ ଗାଧୋଇବାକୁ ଆସନ୍ତି ଏଇ ସମୟରେ, ଏ ନଦୀ କୂଳରେ କେହି ନାହାନ୍ତି। ଅବଶ୍ୟ ସେପଟକୁ ଯିବା, ଟିକେ ମାଛ ଫାଛ କ'ଣ ଧରୁଛନ୍ତି କ'ଣ ଦେଖିବା। ଜୀବନଟା ସାଙ୍ଗମାନେ ସଂଘର୍ଷମୟ, ବହୁ ପରିସ୍ଥିତିର ସାମ୍ନା ବ୍ୟକ୍ତି କରିଥାଏ ଜୀବନରେ। ଖରା, ବର୍ଷା, ଶୀତକୁ ସାମ୍ନା କରି ସେ ତା'ର ଜୀବନକୁ ଆଗକୁ ନେଇଥାଏ। କେଉଁ ପରିସ୍ଥିତିରେ ଆପଣ ପହଞ୍ଚିବେ ଦିନେ ନା ଦିନେ, ଆଗରୁ ମଧ୍ୟ ପ୍ରସ୍ତୁତ ହେବା ଆବଶ୍ୟକ ମାନସିକ ରୂପେ। ଖରାରେ କିପରି ପରିବେଶ ସହିତ ଆଡ଼ଜଷ୍ଟ କରିବ, ଶୀତରେ କିପରି ପରିବେଶ ସହିତ ଆଡ଼ଜଷ୍ଟ କରିବ, ବର୍ଷାରେ କିପରି ସେ ପରିବେଶ ସହିତ ଖାପ ଖୁଆଇବ, ସେମିତି ମଣିଷ ନିଜକୁ ଦୃଢ଼ କରିବା ଆବଶ୍ୟକ। ତକିଆ ରହିଛି, କନ୍ଥା ରହିଛି, ଆଉ ଏ ଆ ଦେହରେ ପିଲାଙ୍କର ତାଙ୍କର କ'ଣ ପ୍ୟାଣ୍ଟ ସବୁ ରହିଛି, ପ୍ୟାଣ୍ଟ ଗଞ୍ଜି ଘରିକା ସବୁ ରହିଛି। ସେପଟେ ଗୋଟେ ସପ ରହିଛି ଆଉ ଗୋଟେ ମଶାରୀଟିଏ ରହିଛି। ଏସବୁ ବାଲି ଉଡ଼ିକିରି ତା ଭିତରେ ସବୁ ପଶିଗଲାଣି, ଚିରିଗଲାଣି ଏ ଜରିପାଲଟିଏ। ନଈ ବାଲି ଭିତରେ ଏମିତି ଗୋଟେ ତମ୍ବୁ ଟାଣି ତାରି ଭିତରେ ଏ ଯାଯାବର ଜୀବନଯାପନ ଏମାନେ କରିଥାନ୍ତି। ବହୁତ ଦୂରରେ ଦୁଇ ଭାଇ ଦେଖା ଦେଲେଣି, ମାଛ ଫାଛ ଜାଲ ବସେଇଥିଲେ, କ'ଣ ଆଣିଲେଣି। ଚାଲନ୍ତୁ ଯିବା, ବହୁତ ଦୂରରେ ସେମାନେ ଅଛନ୍ତି। ଭାଇ, ଗୋଟେ ବଡ଼ ମାଛ ପଡ଼ିଛି। ପରିଶ୍ରମର ଫଳ ନିହାତି ମିଳିବ ନା ଆଉ ଆପଣଙ୍କୁ। କେତେ ପରିଶ୍ରମ କରୁଛନ୍ତି, ଜାଲ ବସେଇବା ଏତେ ସହଜ ନୁହେଁ। ପହଁରିକି ସେପଟକୁ ଯାଇଛି। ଏଇଟା ଭାକୁରଟା ନା କ'ଣ ଭାଇ? ରୋହିଟା ଖାଇଛି କ'ଣ? ଦଳ ଖାଇଛି। ହଁ, ଯାହା ପରିଶ୍ରମ ଆପଣ ଖରା ତୋରାରେ କରୁଛନ୍ତି, ମାଛ ଧରୁଛନ୍ତି। ବଡ଼ ମାଛଟି ପଡ଼ିଛି। ଆଉ ଜଣେ ଭାଇ ଗଲେ ସେପଟରେ, କହିଲେ ଗାଧେଇବି ଆଉ ଜାଲ ବସି। ସେ ଭାଇ କୁଆଡ଼େ ଗଲେ କେଜାଣି? ହଁ, କାଳି ଭାଇ। ଆଚ୍ଛା, ଆପଣଙ୍କ ଗାଁ କୋଉଟା? ଏଇ ଗାଁ। ଚାଷବାସ ସହିତ ଭାଇ ଏ କାମ ଚାଲିଛି ନାଇଁ? ଇଏ ଗୋଟା ମାନେ କହନ୍ତିନି ଲକ୍ କଥା, ସବୁବେଳେ କ'ଣ ଲାଗିବ? ହୁଁ, ସବୁବେଳେ ଲାଗିବନି। କୋଉଦିନ 2ଟା 3ଟା ହେଇପାରନ୍ତି, କୋଉଦିନ ବି ଲାଗି ନପାରନ୍ତି। ହଁ, 8ଟା ଏଇଭଳିଆ। ଆଚ୍ଛା ଭାଇ, ଏ ଜାଲ କେତେ ଟଙ୍କା ଆପଣଙ୍କର ନେଇଛି? 3600 ଟଙ୍କା ନାଇଁ? ଇଏ ବିକ୍ରି ହବ ଆଉ କ'ଣ? ଏତେ ବଡ଼ ତାକୁ ନେଇ ଖାଇବେ ଆଉ? ହଁ, ତମେ ବାଣ୍ଟ କରି ଯଦି ନବ ନବ, ନହେଲେ ନାହିଁ ବିକିବ ଆଉ କ'ଣ। ତଥାପି ଏ ହଁ, 2 ଜଣ ନେଇଗଲ। ମୁଣ୍ଡଟା ପୁରା ଭାକୁର ମୁଣ୍ଡ ଭଳିଆ ହେଇଛି। ଆନ୍ଧ୍ରା ମାଛ ସେ ଇଞ୍ଜେକ୍ସନ ଦିଆ ହେଉଛି ବା, ବରଫ ଦିଏ। ହଁ, କିଏ ସେପଟରେ ଭାଇ ଯାଇଛନ୍ତି? ଓ ସେପଟରେ। ହଁ, ଏଇ ଗୋଟାଏ ପଡ଼ିଛି ନା ଆଉ କ'ଣ ପଡ଼ିଛନ୍ତି? ଗୋଟାଏ ଯାହା ମନ ଶାନ୍ତି ହେଇଗଲା ଆଉ କ'ଣ। 5 6ଟା ଛୋଟ ପଡ଼ିବା ଅପେକ୍ଷା ଏ ଗୋଟାଏ ଭଲ ନା ଆଉ। କେତେ ବଡ଼ ମାଛ ସବୁଠାରୁ ଧରିଛନ୍ତି ଭାଇ? ବଡ଼
15 17 କିଲୋ, 18 କିଲୋ ଯାକେ।
କୋଉ ମାଛ?
ଏ ରୋହି ଫୋହି, ଗ୍ଲାସ୍ କପ୍ ମାଛ। ଆମ ହାବୁଡ଼ରୁ କୁଇଣ୍ଟାଲ କୁଇଣ୍ଟାଲ ମାଛ ଖସିଯାଇଛି।
କେମିତି?
ଏମିତିଆ ବଡ଼ ମାଛ, କୁଇଣ୍ଟାଲ କିଆ ମାଛ ଲାଗିବ, କ'ଣ କରିବ?
ହଁ।
କୁଇଣ୍ଟାଲ କିଆ ମାଛ ଲାଗିବ, ତମେ କ'ଣ କରିବ?
ଆସ୍ତେ କିନି ବାହା କର। ଏବେ ବସେଇଥିଲ ନା ସକାଳୁ ବସେଇକି ଯାଇଥିଲ?
ଏବେ ଆଇଥିଲୁ, ଗଡ଼େଇକିନି ଆଇଲୁ ଜାଲ।
ଓହୋ, ଗଡ଼େଇକିରି ଆଣିଲ, ସେ ଲାଗିଗଲା ଆଉ।
ଘାଟ ପାଖକୁ ବସେଇବୁ।
ଆଚ୍ଛା, ମାହାରାକୂଳ ଘାଟ ପାଖକୁ। ଯାହା ଗୋଟେ ମାଛ ଧରିବା ତ ଆପଣମାନଙ୍କର ନିଶା, ପିଲାବେଳୁ ନିହାତି ଧରିଥିବେ ନା? ଇଏ ଗୋଟେ କୌଶଳ ନା ଆଉ।
ସବୁଥିରେ ଭାଇ ଅଛି।
ସବୁଥିରେ କୌଶଳ ଅଛି। ସମସ୍ତେ କହନ୍ତି ହେଇ ଯାଉଛନ୍ତି କ'ଣ ଜାଲ ପକେଇ ଦେଉଛନ୍ତି। ଦିନେ ଦିନେ ଜାଲ ପକେଇ ପକେଇ ତମେ ଏତେ ବ୍ୟସ୍ତ ହେଉଥିବ ଯେ ମୋଟେ ପଡ଼ୁନଥିବେ।
ଦିନେ ଦିନେ ଖାଇବା ପିଇବା ସକାଳ ଖାଇବା, ଗାଧୁଆ ସନ୍ଧ୍ୟାବେଳେ ହେଇଯାଉଛି ଆଉ।
ହଁ।
ଯାଇଥାଉ ଆମେ ନଈ ମୁଁ ଯାଉ।
କେଡ଼େ କେଡ଼େ କାତି ତାର। ମଇଁଷି ମାନେ ସବୁ ଆସିଲେଣି ନଦୀକୁ ପାଣି ପିଇବା ପାଇଁ। ବହୁତ ଖରା ହେଉଛି, ସମସ୍ତେ ଯେମିତି ପାଣି ଖୋଜୁଛନ୍ତି। 18 କିଲୋ କ'ଣ ଆମର ଏଇ ରୋହି ଗ୍ଲାସ୍ କପ୍ ଯେଉଁଟା, ସେ ଏଇ ରୋହି ଟାଇପ୍ର ଦେଖିବାକୁ ଆଉ କ'ଣ ତାର, କିନ୍ତୁ ସେ ଟିକେ ଲମ୍ବା, ଟିକେ ସେ ଲମ୍ବାଳିଆ ରହିବ ଆଉ ଗ୍ଲାସ୍ କପ୍। ଆଉ ଏ ମଇଁଷି ଗୁଡ଼ିକ ଭାଇ ସେପଟକୁ ଯିବେ ବୋଧେ ପାଣି ପିଇକିରି? ପାଣି ପିଇବାକୁ ନା? ହୁଁ, ତାପରେ ଯିବେ। ଯାହା ଆଜି ଗୋଟେ ଏଡ଼େ ବଡ଼ ମାଛ ଆଜି ପଡ଼ିଛି। ଆଉ ମାଛ ଯେତେବେଳେ ପଡୁଥିବ ଭାରି ଆନନ୍ଦ ଲାଗୁଥିବ ଭାଇ। ତମକୁ ଲାଗୁଥିବ ଯେମିତି ଆଜି ମୋ ପରିଶ୍ରମର ଫଳ ବାହାରିଗଲା। ଯେମିତି 10th ପରୀକ୍ଷା ରେଜଲ୍ଟ ବାହାରେ, ତମକୁ ସେମିତି ଭାଇ ଲାଗୁଥିବ ନା କି? ଦଶମ ପରୀକ୍ଷା ରେଜଲ୍ଟର ଫଳରେ ଯେମିତି ଆନନ୍ଦ ଲାଗେ, ଏ ଭାଇମାନେ ଯେଉଁ ଜାଲ ଭସାଉଛନ୍ତି, କେତେ କଷ୍ଟ କରୁଛନ୍ତି, ତାରି ଭିତରେ ଯଦି ଗୋଟେ ବଡ଼ ମାଛ ଲାଗିଗଲା, ଭାଇଙ୍କର ଆନନ୍ଦ ସେଇଠି କହିଲେ ନ ସରେ। ଖିଆ ପିଆ ସବୁ ସବୁ ଭୁଲିଯିବେ। ଆଉ ଏତେ ବଡ଼ ମାଛଟେ ମାନେ ମୁଁ ତାକୁ ଉଠେଇ ପାରୁନି। ତଥାପି ଏ କେତେ କିଲୋ ହବ ଭାଇ?
5 କିଲୋ।
5-6 କିଲୋ ହବ। ପାଟି ପାଖ ପାଖ କରୁଛି। ନିଅ, ଯାହା ତ ମାଛ ତ ନିଅ। ଆଜି ବାଣ୍ଟ କୁଣ୍ଡ କରି ନେବେ ନା କାହାକୁ ବିକିବେ?
ନାଇଁ, ଏଇଟା ବାଣ୍ଟ କୁଣ୍ଡ ହେଇଯିବ।
ବାଣ୍ଟ କୁଣ୍ଡ ହବ। ମୁହଁ ଯେମିତି ଖରାରେ ପୋଡ଼ିଗଲାଣି।
ପାଣିରେ ଆନନ୍ଦ ନେଉଛନ୍ତି ସେପଟରେ। ସେ ଭାଇ ସେପଟରେ ମଇଁଷିମାନଙ୍କୁ ଯେମିତି ବାଡ଼ଉଛନ୍ତି, ସବୁ ଯାକ ଗୋଟିଏ ଜାଗାରେ। କଥାରେ ନାହିଁ, ମଇଁଷି ଭଳିଆ ଯେମିତି ପାଣିରେ ପଡ଼ିଛୁ। ଗୋଟେ ଆମ ଓଡ଼ିଆରେ ଗୋଟେ ଉକ୍ତି ରହିଛି, ସବୁବେଳେ କହନ୍ତି, ଏ ମଇଁଷି ଭଳିଆ ବୁଡ଼ୁଛୁ, ମୋଟେ ଉଠିବେନି। ଓହୋ, ମଣିଷ ଜୀବନ ପାଣି ଫୋଟକା।
ବିଲକୁ ଆଇଲା ପଇଲା ମଲା ହେଇ।
ଭାଇ ଆମର ଗୀତ ଗାଉଛନ୍ତି, ମଇଁଷିକୁ ବାଡ଼ଉଛନ୍ତି। ଯେମିତି ଜୀବଜନ୍ତୁ ସମସ୍ତେ ପାଣି ପାଇଁ ବ୍ୟାକୁଳ। ମୁଁ ସବୁଦିନେ କୌଣସି ନା କୌଣସି କାମ ନେଇ ଘରୁ ବାହାରି ଆସେ, ସବୁ ଈଶ୍ୱରଙ୍କର ଭରସାରେ। ସେଥିପାଇଁ ଆପଣ ଦେଖୁଥିବେ, ପ୍ରତି ଗୋଟି ଭିଡ଼ିଓକୁ ମୁଁ ସବୁବେଳେ ଭଲ କରିବା ପାଇଁ ଚେଷ୍ଟା କରେ। ସକାଳୁ ସଞ୍ଜ ଯାଏଁ ଲାଗିଥାଏ, ତା ସହିତ ଅନ୍ୟାନ୍ୟ କାମ ମଧ୍ୟ ତାରି ଭିତରେ କରେ। ମୋର ଚେଷ୍ଟା ସବୁବେଳେ ରହିଥାଏ ଯେମିତି ଗାଁର ଜୀବନ ଜୀବିକାକୁ ନେଇ ଗୋଟେ ଭଲ ଛବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ସମୟ ସାଙ୍ଗମାନେ 12:30। ଆଜିର ଅଧ୍ୟାୟଟି ସାଙ୍ଗମାନେ ଜୀବନ ଜୀବିକାକୁ ନେଇ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।